ସାଙ୍ଗମାନେ, ଏଇ ବହିଟା ମୋତେ ଆମ ବୋଉ ଦେଇଥିଲେ। ଏଇଥର ଦେଇଥିଲେ। ସେ ଯେଦିନ ମୋତେ ଦେଲେ, ମୁଁ ସେଦିନ ଯାହା ପଢ଼ିଥିଲି, ଆଜି ପଢ଼ିଲି। ମାନେ ବହିଟା ଚିରିଗଲାଣି ସତ। ସେ ଯେତେବେଳେ ଥିଲେ ପଢ଼ୁଥିଲେ ହେଲା, ତାଙ୍କ ଇଏରୁ ପଢ଼ୁଥିଲେ ସେ। ଆଉ ଚିରିମିରି ଯାଇଛି। କହିଲେ ରଖିଥା, ଷ୍ଟେପଲର୍ ମାରିକି ପଢ଼ିବୁ ଯେଦିନ। ସେଦିନ ଯାହା ପଢ଼ୁଥିଲି ପଢ଼ୁଥିଲି, ଆଜି ବସିକି ପଢ଼ୁଥିଲି। କଥାଟା ଭାରି ଭଲ ଲାଗିଲା। ଅତିରୁ ଇତି ଶୁଣନ୍ତୁ, ଲେଖା ହେଇଛି। ଅତି ଗର୍ବେ ରାବଣର ଲଙ୍କା ହେଲା ହତ, ଅତି ମାନେ ଦୁର୍ଯ୍ୟୋଧନ ବାଉଁଶ ନିପାତ। ଅତି ଦାନ ଦେଇ ବଳିଗଲା ପାତାଳକୁ, ଚାପିଦେଲେ ଭଗବାନ ନାଭିରୁ ପାଦକୁ। ଏଣୁକରି ଭଲ ଅବା ମନ୍ଦ କଥା ହେଉ, ଅତିଶୟ ଆଚରଣେ ଅହିତକୁ ଯାଉ। ଅତି ଲୋଭ କଲେ ନ ରହିବ ଚିରକାଳ, ଅତି ରସ ଭୁଞ୍ଜିଲେଟି ବେଧି ହୁଏ ମୂଳ। ମାଲୋ, ତାର ଆଉ ଗୋଟେ ପାର୍ଟ କୁଆଡ଼େ ପଳେଇଲାଣି? ଏଇଠି ଥିଲା। ହଁ, ପାଇଛି ପାଇଛି। ଅତି ସ୍ନେହ କଲେ ଦୁଃଖ ଅବଶ୍ୟଟି ପାଇ, ଅତି ଲୋଭ ବାଣିଜ୍ୟରେ ପାପ ଜାତ ହୋଇ। ଅତି ବୁଦ୍ଧି ହେଲେ ବୁଡ଼େ ଅଳପକେ ହେତୁ, ଅତି ସଭା ବନକୁ ଯେ ଅଳ୍ପ ହୁଏ ମୃତ୍ୟୁ। ଅତି ସତ କହିଲେଟି ଶତ୍ରୁର ସେ ହିତ, ଅତି ପାପ କରଇ ଯେ ଅତି ଶୁଚିଶାନ୍ତ। ଅତି ହିଁ ଧର୍ମ କଲେ ନ ସହେ ମହୀସ୍ଥଳୀ, ଅତି ବଳବନ୍ତ ଯେ ଅଳ୍ପକେ ଯାଏ ଟଳି। ଅତି ଜ୍ଞାନବନ୍ତ ଯେ କରେ ମହାପାପ, ଅତି ହିଁ ଭୟାଳୁ ମଧ୍ୟ କରେ ମହାତାପ। ଅତି ହିଁ କଷିଲେ ସୁନା ହୁଅଇ ପିତ୍ତଳ, କହନ୍ତି ଯେ ବେଦ ବ୍ରହ୍ମା ଶୁଣ ହେ ସକଳ। ମାନେ ଅତି ଆଉ ଇତି, ଏଇ ଦୁଇଟା ଶବ୍ଦ ଆମ ମଣିଷ ଜୀବନର ସବୁଠୁ ବଡ଼ ମୂଲ୍ୟ। ଅତିରୁ ଇତି, ଅତିରୁ ଇତି ଯେ ଶବ୍ଦଟା ଲାଗିଥିବ ନା, ମାନେ ସେ ଜିନିଷଟା ଜାଣିନିଅ, ମାନେ ବହୁତ କଷ୍ଟ, ବହୁତ କଷ୍ଟ। ସେଥିପାଇଁ କେବେ ଆମେ ଗର୍ବ ଅହଙ୍କାର କରିବା ନାହିଁ। ରହିଲି, ବାଏ ବାଏ। ଯଦି ଆଉ କିଛି ଶୁଣିବାକୁ ଚାହୁଁଛନ୍ତି ଏବେ ବହିରେ, ମୁଁ ନିଶ୍ଚୟ ଶୁଣେଇଦେବି। କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ।